24 ଘଣ୍ଟାରେ ରାଜ୍ୟର 9ଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା। ଲଘୁଚାପ ବର୍ଷା ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବଢ଼ିଛି ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ସାଳନ୍ଦୀର ଜଳସ୍ତର। ସନ୍ଧ୍ୟା ସୁଦ୍ଧା କମିବ। ସେପଟେ ନବରଙ୍ଗପୁରରେ ଇନ୍ଦ୍ରାବତୀର ଜଳସ୍ତର ବଢ଼ି ବନ୍ୟା ସ୍ଥିତି। ରାଜଧାନୀ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରବଳ ବର୍ଷା। ବୁଡ଼ିଲା ରାସ୍ତାଘାଟ। ସହରର ଗଳିକନ୍ଦିରେ ପାଣି ପଶି ଜଳବନ୍ଦୀ ଅବସ୍ଥା। ବିଭିନ୍ନ ସ୍ଥାନରେ ଅଣ୍ଡରପାସ୍ରେ ପଶିଲା ପାଣି। ଦିଲ୍ଲୀ ବିମାନ ବନ୍ଦରରେ 15ଟି ବିମାନର ଗତିପଥ ପରିବର୍ତ୍ତନ। ବିଷାକ୍ତ ଇଞ୍ଜେକ୍ସନ ନେଇ ରାଜଧାନୀରେ ଯୁବକଙ୍କ ମୃତ୍ୟୁ ସନ୍ଦେହ। ଘରୋଇ ହସ୍ପିଟାଲରେ ଲାବ୍ ଟେକ୍ନିସିଆନ ଭାବେ କାର୍ଯ୍ୟ କରୁଥିବା ଯୁବକଙ୍କ ଗଲା ଜୀବନ। ମୃତ ଯୁବକଙ୍କ ପକେଟରୁ ମିଳିଲା ଇଞ୍ଜେକ୍ସନ। ମୃତଦେହ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ତଳାଙ୍ଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆନ୍ଦୋଳନ। ଶିକ୍ଷକ ଅଭାବରୁ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ବୁଝାସୁଝା ପାଇଁ ଆସିଥିବା ଏଡିଇଓ ଓ ବିଇଓଙ୍କୁ ସ୍କୁଲରେ ପକାଇଲେ ତାଲା। ଭୁବନେଶ୍ୱରରେ ଛେନା ଓ ମିଠା ଦୋକାନରେ ଘନ ଘନ ରେଡ୍। ସିଆର୍ପି ଛକରେ ଥିବା ବିଭିନ୍ନ ମିଠା ଦୋକାନରେ ବିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ। ମିଠା ଓ ଛେନାର ମାନ ଯାଞ୍ଚ ନେଇ ଚାଲିଛି ଯାଞ୍ଚ। ଏଣିକି ସାବାଡ଼ ହେବେ ସେବା ଖିଲାପକାରୀ ଅଫିସର। ଧାର୍ଯ୍ୟ ସମୟରେ ଲୋକଙ୍କୁ ସେବା ନ ମିଳିଲେ ଅଧିକାରୀ ଗଣିବେ ତଣ୍ଡ। ବିଳମ୍ବ ପାଇଁ ଦରମାରୁ କଟିବ ଦିନକୁ 250 ଟଙ୍କା। ସାଧାରଣ ପ୍ରଶାସନ ବିଭାଗ ଆଣିଲା ନୂଆ ଗାଇଡଲାଇନ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଞ୍ଚଳରେ ବଡ଼ ଧରଣର ସର୍ଚ୍ଚ ଅପରେସନ। ନିକଟ ଜଙ୍ଗଲରୁ ବିପୁଳ ମାଓ ବିସ୍ଫୋରକ ଜବତ କଲା ପୋଲିସ। ଝାଡ଼ଖଣ୍ଡ ଓ ରାଉରକେଲା ପୋଲିସର ମିଳିତ ରେଡ୍। AK-47, IED ସହ ବିପୁଳ ମାଓ ସାମଗ୍ରୀ ଜବତ।